ଜୟ ଜଗନ୍ନାଥ। ସମସ୍ତ ପ୍ରିୟଜନମାନଙ୍କୁ ମୋର ନମସ୍କାର। ଆମ ୟୁଟ୍ୟୁବ ପରିବାରରେ ମିଳିମିଶି ରହୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଆଜି ମୁଁ ବାସ୍ତୁ ବିଷୟରେ କେମିତି ଗୃହାରମ୍ଭ ସମୟରେ ନିମ୍ନଲିଖିତ ଶୁଦ୍ଧି। ଯେତେବେଳେ ଗୃହଟି ଆରମ୍ଭ କରୁଛନ୍ତି, ସେ ସମୟରେ ସମସ୍ତ ଶୁଦ୍ଧି ଥିବ। ଶୁଦ୍ଧି ମାନେ ଶୁଭ ଥିବ। ସେଇ ସମୟରେ ଶୁଭ ସମୟ ଦେଖିକି ଆମେ କୋଉ ଦିନ କୋଉ ସମୟ ଦେଖିକି ଆମେ ଘରଟେ ଆରମ୍ଭ କରିବା। ସମସ୍ତେ ପ୍ରାୟତଃ ଘରଟେ କରିବା ବହୁତ ଇଚ୍ଛା। ଘର କରିବେ, ପରିବାରରେ ସମସ୍ତେ ସୁଖ ଶାନ୍ତି ରହିବେ, ହସ ଖୁସି ରହିବେ, ପରିବାର ଆନନ୍ଦମୟ ହେବ, ସମସ୍ତେ ଚାହାନ୍ତି। କିନ୍ତୁ ଏମିତି ସମୟ ହୁଏ ବା ଏମିତି ସମୟ ଥାଏ, ସେ ଗୋଟେ ବେଳ ଥାଏ, ସେ ବେଳରେ ସେ ଘରଟେ ଆରମ୍ଭ କରିଦେବେ, ଯାହା ପରିଣାମ ସ୍ୱରୂପ ସେ ଘରେ ନା ଶାନ୍ତି ମିଳିବ ନା ସୁଖ ମିଳିବ, ପରିବାର ଅଶାନ୍ତି, କଳହ। କିଛି ଘର ଥାଏ, ମଝିରେ ମଝିରେ ଘର ଅଧାରୁ ବନ୍ଦ ହେଇଯିବ, ସେ ଘର ଆଗେଇ ପାରିବେନି, ହେଇପାରିବନି। ଆହୁରି କିଛି ବି ଥାଏ, ସେ ଘର ତିଆରି ପରେ ପରେ ଘରେ ଶୁଭ କାମ ହେଇପାରିବନି, ପିଲାଙ୍କୁ ବିବାହ କରିପାରିବେନି, ଶିକ୍ଷା ଦୀକ୍ଷାରେ କମିଯିବ। ଏମିତି ବି ହେଇପାରେ। କିଛି ଘରର ଅଶୁଭ, ଅତି ଅଶୁଭ ସମୟ ହେଲେ ଘରେ ଘାତ ମଧ୍ୟ ହେଇଯାଇପାରେ କାହାକୁ। ସେଇ ସବୁକୁ ବିଚାରକୁ ନେଇ ମୁଁ ଆଜି ଗୋଟେ ଏପିସୋଡ କରିଛି। ଆପଣମାନେ ବହୁତ ଆଗରୁ ତ ବହୁତ ଏପିସୋଡ ମୁଁ ଏଇ ବାସ୍ତୁର କରିକି ଜଣେଇଛି, ଆପଣମାନେ ଦେଖିଛନ୍ତି, ଲାଇକ୍ ସେୟାର ମଧ୍ୟ କରିଛନ୍ତି, ଭଲ ପାଇବା ଦେଇଛନ୍ତି ବହୁତ କିଛି। ଆଜି ମୁଁ ସେଇ ବିଷୟରେ ଆଉ ଟିକେ କ୍ଲିୟର କରୁଛି, ଯେଉଁମାନେ କି ଆପଣମାନେ ସେଟା ଦେଖିବେ, ଲେଖି ରଖିବେ ଏବଂ ନିଜ ନିଜ ଘର, ନିଜର କାମରେ, ନିଜ ଜାତକ ଦେଖି ନିଜ ନିଜ କାମରେ ଲଗେଇ ପାରିବେ ଏବଂ ସୁଫଳ ମଧ୍ୟ ପାଇପାରିବେ। ଆସନ୍ତୁ ଦେଖିବା। ମୁଁ ଲେଖିଛି ଗୃହାରମ୍ଭ ସମୟରେ। ଗୃହ ଆରମ୍ଭ ସମୟରେ ମାନେ ଗୃହ ଯେତେବେଳେ ଆରମ୍ଭ କରିବେ, ଯୋଉ ଦିନ ଆରମ୍ଭ କରିବେ, ଆଜି ଗୃହ ଆରମ୍ଭ କଲେ ସେ ଗୃହ ଆରମ୍ଭ ସମୟ କଥା ଲେଖିଛି। ଗୃହ ଆରମ୍ଭ ସମୟରେ ନିମ୍ନଲିଖିତ ଶୁଦ୍ଧି ଦେଖିବା ଦରକାର। ଏଇ ଯୋଉ ଲେଖିଛି, ଯୋଉ ନିମ୍ନଲିଖିତ ଶୁଦ୍ଧି କଣ କଣ ଶୁଭ, କଣ କଣ ଆମେ ଦେଖିଲେ ଆଜି ଆମେ ଘର କରିପାରିବା, ଏ ବିଚାରକୁ ନବା। ଆମେ ଆଗେ ଦେଖିବା ଶୁଭ କଣ। ଆଜି ମୁଁ ଘର କରିବି, ଏତେ ବଡ କାମ କରିବି, ଗୋଟେ ଘର ଭଳି ପବିତ୍ର କାମ ମତେ କରିବାକୁ ଯାଉଛି, ବହୁତ ଆଶା ଆକାଂକ୍ଷା, ବହୁତ ଅପେକ୍ଷା ପରେ ଜଣେ ଘରଟେ କରେ, ସେ ଘରେ ଶୁଭ ସୁଖ ଶାନ୍ତି କେମିତି ରହିବ ସେ ଚିନ୍ତା। ସେଇ ଯୋଉ ସୁଖ ଶାନ୍ତି ରହିବା ପାଇଁ ସେଟା ସ୍ଥାୟୀ କେମିତି ହବ, ପିଢି ପର ପିଢି ପର୍ଯ୍ୟନ୍ତ ସେ ଘରେ କେମିତି ସ୍ଥାୟୀରେ ରହିବେ, ଶୁଭ ସୁଖରେ ରହିବେ, ସେ ଚିନ୍ତା କରିକି ଜଣେ ଘର କରିଥାଏ। କିନ୍ତୁ ଫଳ କିଛି କେତେକ ଭଲ ହୁଏ, କେତେକ ହୁଏନି। କଣ ପାଇଁ ହୁଏ ନାହିଁ, ସେ ହୁଏନି କଣ ପାଇଁ, ସେଟା ଲେଖିଛି, ଆପଣ ଦେଖନ୍ତୁ। ରାଶି ଓ ନକ୍ଷତ୍ର। ଘର ଯୋଉଦିନ କରିବେ, ସେ ଦିନର ଯୋଉ ବ୍ୟକ୍ତି ଘର କରିବ, ଘରର ମୁରବୀ ହଉ ବା ଯିଏ ହଉ, ଯାହା ହାତରେ ଘର ହେଇଥିବ, ଯାହା ନାଁରେ ଘର ହେଇଥିବ, ସୂତା ପଡିବ, ସେ ବ୍ୟକ୍ତିର ରାଶି ଏବଂ ନକ୍ଷତ୍ର ଶୁଦ୍ଧି ଅଛି କି ନାହିଁ, ଭଲ ଅଛି କି ନାହିଁ, ଆପଣ ପାଞ୍ଜିରୁ ଦେଖିପାରିବେ। ରାଶି ନକ୍ଷତ୍ର କହିଲେ ଚନ୍ଦ୍ର ଆଉ ତାରା। ଆପଣ ଦେଖିବେ ପାଞ୍ଜିରେ ଲେଖା ହେଇଥିବ ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି। ଚନ୍ଦ୍ର କହିଲେ ଆପଣଙ୍କ ରାଶି, ମେଷ ଚନ୍ଦ୍ର, ବୃଷ ଚନ୍ଦ୍ର, ମିଥୁନ ଚନ୍ଦ୍ର, ଏଇ ସବୁ ଚନ୍ଦ୍ର କୁହାଯାଏ ରାଶି। ନକ୍ଷତ୍ର, ତାରା ଶୁଦ୍ଧି ମାନେ ସେ ଯୋଉ ଚନ୍ଦ୍ର କେତେ ବାଇ କେତେ ହେଲେ, କୋଉ କୋଉ ଚନ୍ଦ୍ର, ମେଷ ହେଲେ, ମେଷ ରାଶି ହେଲେ ଅଶ୍ୱିନୀ ଦୁଇ ଯା ଏମିତି ତିନି ଏମିତି ରହିଛି। ତେଣୁ କୋଉ ରାଶି କୋଉ ନକ୍ଷତ୍ର, ସେଇ ରାଶି ଓ ନକ୍ଷତ୍ର, ଚନ୍ଦ୍ର ତାରା ଶୁଦ୍ଧି ଆପଣ ସେଟା ପାଞ୍ଜିରେ ଦେଖିଦେବେ। ଲେଖିଥିବ ଚନ୍ଦ୍ର ଶୁଦ୍ଧି ମେଷ ମୀନ ଏମିତି ଯାହା ଲେଖିଥିବ, ସେଇ ରାଶି ଭିତରେ ଆପଣ ଅଛନ୍ତି ନା ନାହିଁ। ତାରା ଶୁଦ୍ଧି ବିଷୟରେ ଆପଣ ପ୍ରତ୍ୟେକ ନକ୍ଷତ୍ର, କିଛି ନକ୍ଷତ୍ର ଲେଖିଥିବ, ସେ ନକ୍ଷତ୍ରରେ ଆପଣ ଅଛନ୍ତି ନା ନାହିଁ। ଯଦି ନଥିବେ ସେଟା ବର୍ଜନ କରିବେ। ପୁଣି ତାରା ଶୁଦ୍ଧି ଚନ୍ଦ୍ର ଯୋଉଠି ଆଗକୁ ଥିବ ଦେଖିବେ, ତାପରେ ଗୃହାରମ୍ଭ ପାଞ୍ଜିରେ ଦେଇଥିବ, ଏମିତି ସବୁ ବିଚାର କରିକି କରିବେ। କୂର୍ମ ଶୁଦ୍ଧି, ଏଇଟା ରାଶି ନକ୍ଷତ୍ର ଶୁଦ୍ଧି ଗଲା, କୂର୍ମ ଶୁଦ୍ଧି ଲେଖିଥିବ। କଣ କରିବେ ସେଟା ମଧ୍ୟ ଦେଖିବେ। ଉକ୍ତ ଦିନର ତିଥି ଯାହା ତିଥି ଥିବ, ଉକ୍ତ ଦିନର ତିଥି ଯାହା ଥିବ, ସେ ତିଥି ପ୍ରତିପଦା, ଦ୍ୱିତୀୟା, ତୃତୀୟା, ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ ବା ପୂର୍ଣ୍ଣମୀ ବା ଅମାବାସ୍ୟା, ଏଇ ଭିତରେ ଯୋଉ ତିଥି ରହିଲା, ସେଦିନ ତିଥି ଚତୁର୍ଦ୍ଦଶୀ ହେଲେ 14, ଦ୍ୱାଦଶୀ ହେଲେ 12, ଯୋଉ ତିଥି ଥିବ ସେ ତିଥିରେ 5 ଗୁଣିବେ। ସେ ତିଥିରେ 5 ଗୁଣିବେ, 5 ଗୁଣିବେ। ଯାହା ଗୁଣ ଫଳ ହେଲା, ଯାହା ଗୁଣଫଳ ହେଲା ସେଥିରେ ନକ୍ଷତ୍ର ମିଶେଇବେ। ଯାହା ଗୁଣଫଳ ହେଲା ସେଥିରେ ନକ୍ଷତ୍ର ମିଶେଇବେ। ନକ୍ଷତ୍ର ମିଶେଇଲା ପରେ ମିଶାଣ ଫଳ ଯାହା ହେଲା ତା ଦେହରେ 12 ମିଶେଇବେ। ମିଶାଣ ଫଳ ଯାହା ହେଲା ତା ଦେହରେ 9 କରିବେ। ଭାଗ ଶେଷ ଯଦି 1, 4, 7 ରୁହେ, ଭାଗଶେଷ ଯଦି 1, 4, 7 ରୁହେ, କୂର୍ମ ଜଳରେ ଥାଏ, ସେଇ ଦିନ ଅତି ଶୁଭ ହେଇଥାଏ। କୋଉ ଦିନ? ଉକ୍ତ ଦିନର ତିଥି ଯାହା ଥିବ ତା ଦେହରେ 5 ଗୁଣିବେ। 5 ଗୁଣିଲା ପରେ ଗୁଣଫଳ ଯାହା ହେଲା ତାକୁ ନକ୍ଷତ୍ର, ସେଦିନ ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଯାହା ଯୋଉ ନକ୍ଷତ୍ର, ନକ୍ଷତ୍ର ନମ୍ବର, ନକ୍ଷତ୍ର ଗୁଣିବା, ନକ୍ଷତ୍ର ନମ୍ବର ଗୁଣିବେ, ଏ ନମ୍ବର ମିଶେଇବେ, ନକ୍ଷତ୍ର ନମ୍ବର ମିଶେଇବେ। ଧର ଅଶ୍ୱିନୀ ହେଲେ 1 ନମ୍ବର 1 ମିଶେଇବେ, ତ 2 4 2 ମିଶେଇବେ, ଯଦି ରେବତୀ ହେଲା 27 ମିଶେଇବେ। ଯାହା ନକ୍ଷତ୍ର ହେଇଥିବ ସେଟା ମିଶେଇ ଦେବେ। ଯାହା ମିଶାଣ ଫଳ ହେଲା ତା ଦେହରେ 12 ମିଶେଇବେ, ଯାହା ମିଶାଣ ଫଳ ହେଲା ତା ଦେହରେ 9 ହରିବେ। ଭାଗଶେଷ ଯଦି 1, 4, 7 ରୁହେ, ଯଦି ଭାଗଶେଷ 1, 4, 7 ରୁହେ, କୂର୍ମ ଜଳରେ ଥାଏ। ତେଣୁ ସେ ଦିନଟା ବହୁତ ଅତି ଶୁଭ ବୋଲି ମୁଁ ଲେଖିଛି, ଅତି ଶୁଭ। ଯଦି ଭାଗଶେଷ 2, 5, 8 ରୁହେ, ଯଦି ଭାଗଶେଷ 2, 5, 8 ରୁହେ, କୂର୍ମ ଭୂମିରେ ରହେ, ଫଳ ମଧ୍ୟମ। ଏଇଟା ଅତି ଶୁଭ, ଏଇଟା ଟିକେ ମଧ୍ୟମ ରହିଲା। ଯଦି ଭାଗଶେଷ 3, 9, 3, 6, 9 କିମ୍ବା 0 ହୁଏ, ରୁହେ, କୂର୍ମ ଆକାଶରେ ରହେ, ଫଳ ସର୍ବନାଶ, ସେଦିନ କରିବେ ନାହିଁ। ଦେଖିଲେ କୂର୍ମ ଶୁଦ୍ଧିଟା ଜାଣିଲେ, ତିଥି ଏମିତି ଗୁଣିଲେ, ହରିଲେ, ଯାହା ସବୁ ଅଛି, ଭାଗଶେଷ ଯଦି 1, 4 ରୁହେ, କୂର୍ମ ଜଳରେ ଅତି ଭଲ। 2, 5, 8 ରହିଲେ ଖରାପ। ଆଉ ଗୋଟେ କଣ କହିଲି, 3, 6, 9 ବା 0 ରହିଲେ ଆକାଶରେ ସର୍ବ, ସେଦିନଟା ବଦଳେଇ ଦେବେ। ହେଲା। ତାପରେ ନାଗଶୁଦ୍ଧି, ନାଗଶୁଦ୍ଧି, କୂର୍ମ ଶୁଦ୍ଧି କଲେ ତାପରେ ନାଗ, ଏଇଟା ନିହାତି ଦେଖିବା ଦରକାର। ରାଶି ନକ୍ଷତ୍ର ଦେଖିବେ, ଏଇଟା ନିହାତି ଦେଖିବା। ଆଉ ଚଳି ଯାଇପାରେ ନା, ଚଳିବନି ତ କିଛି ଚଳିବା କଥା ନୁହେଁ। ଶାସ୍ତ୍ର ଲେଖି ଯାହା ମୁଁ କହୁଛି, ମୁଁ ତ ମୋ ମନରୁ କହୁନି, ତେଣୁ ଇଏ ଚଳିବନି। ତଥାପି ନାଗଶୁଦ୍ଧି ନିଶ୍ଚିନ୍ତ ଦେଖିବେ। କଣ ଦେଖି କେମିତି ଜାଣିବେ? ଗୃହର ଲମ୍ବ, ନାଗଶୁଦ୍ଧି ଅଛି କି ନାହିଁ ସେଇଦିନ, ସେଇଦିନ ନାଗଶୁଦ୍ଧି ଅଛି କି ନାହିଁ। ଗୃହ ଲମ୍ବ ଯୁକ୍ତ ପ୍ରସ୍ଥ, ସେ ଘର ଯାହା ଲମ୍ବା ଥିବ, ଯାହା ପ୍ରସ୍ଥ ଥିବ, ଓସାର ଥିବ, ସେ ଲମ୍ବର ହାତ ମାପ ଆପଣ କରିଥିବା ଆଗରୁ ମୁଁ ଏପିସୋଡ କରିଛି, ଆପଣ ଦେଖିଥିବେ କେମିତି ଲମ୍ବା ପ୍ରସ୍ଥ କରାଯାଏ, ହାତ ମାପରେ କେମିତି କରାଯାଏ। ହାତ ଆଙ୍ଗୁଳି ନେଇକି, ହାତ ଫୁଟରେ ହୁଏ ନାହିଁ, ହାତ ଏବଂ ଆଙ୍ଗୁଳିର ମାପ ନେଇକି ଯୋଉ ମୂଳ ପିଣ୍ଡ ବାହାରେ ଗୁଣିଲା ପରେ ମୂଳ ପିଣ୍ଡ ବାହାରେ, ମୂଳ ପିଣ୍ଡର ଆଠ ସେ ସବୁ ଅଛି, କହିଦେଇଛି, ବହୁତ ଏପିସୋଡ କରିଛି। ଆପଣ 64 ଏପିସୋଡ ମଧ୍ୟ ଦେଖିପାରିବେ। 64 ଏପିସୋଡ ଦେଖିଲେ ଆପଣ ବାସ୍ତୁ ବିଷୟ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏପିସୋଡ ନମ୍ବର 64। ଗୃହର ଲମ୍ବ ଯୁକ୍ତ ପ୍ରସ୍ଥ ଗୁଣନ 2 ହେଲା ପରିସୀମା। ଗୃହର ଲମ୍ବ ଯୁକ୍ତ ପ୍ରସ୍ଥ ଗୁଣ 2 ପରିସୀମା। ଯୋଉ ଗୃହର ଲମ୍ବ ମୁଁ କହିଲି, କୌଣସି ଗୋଟିଏ ବାହୁର ଲମ୍ବ, ଧର ଦିଟା ଗୃହର ଗୋଟେ ଲମ୍ବା ଅଛି, ଦିଟା ବାହୁ, ପ୍ରସ୍ଥ ଦିଟା ବାହୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦି ବାହୁର କୌଣସି ଗୋଟିଏ ବାହୁ, ପ୍ରସ୍ଥର ଗୋଟିଏ, ଲମ୍ବାର ଗୋଟିଏ ବାହୁ, କୌଣସି ଗୋଟିଏ ବାହୁ ଲମ୍ବ ଯୁକ୍ତ ପ୍ରସ୍ଥ ଗୁଣନ 2 ତାର ପରିସୀମା ହେଇଗଲା। ପରିସୀମାରେ 8 ଗୁଣିବେ, ଯାହା ଗୁଣଫଳ ହବ 3 ହରିବେ। ଯଦି ଭାଗଶେଷ 1, ଯଦି ଭାଗଶେଷ 1 ହୁଏ, ଗୋଖରୀ ନାଗ, ଯୋଉ ତିନିଟା ନାଗ ଶୁଦ୍ଧି କହୁଛି ହେଲା ଗୋଖରୀ ନାଗ, ଏ ଫଳ ବହୁତ ଭଲ ଯଦି 1 ରହିଲା। ଯଦି 2 ହେଲା ଖରିସ ନାଗ, ଇଏ ମଧ୍ୟ ଫଳ ଶୁଭ। ଯଦି 3 ହେଲା କାଳୀ ନାଗ, ଇଏ ଫଳ ବହୁତ ଖରାପ, ଏ ସ୍ତ୍ରୀ ନାଶ ବା ସ୍ତ୍ରୀ ଘାତ ହେଇପାରେ, ସ୍ତ୍ରୀର ପତ୍ନୀ ପାଇଁ ସମସ୍ୟା ଦେଇପାରେ। ତେଣୁ ଏଇଟାକୁ ନିଶ୍ଚୟ ଦେଖିବେ, ଏଇଟା ନିଶ୍ଚୟ ଦେଖିବେ। ଚତୁର୍ଥ ନମ୍ବର ଯୋଉ ଶୁଦ୍ଧି 1, 2, 5ଟା ଶୁଦ୍ଧି ମୁଁ ଲେଖିଛି, କଣ କଣ ଦେଖିବା ଦରକାର। ବାସ୍ତୁ ପୁରୁଷ ଶୁଦ୍ଧି, ଇଏ ଗଲା କଣ ରାଶି ନକ୍ଷତ୍ର ଶୁଦ୍ଧି, କୂର୍ମ ଶୁଦ୍ଧି, ନାଗ ଶୁଦ୍ଧି, ବାସ୍ତୁ ପୁରୁଷ ଶୁଦ୍ଧି। ବାସ୍ତୁ ପୁରୁଷ ଶୁଦ୍ଧି କେମିତି ଜାଣିବା? ଗୃହାରମ୍ଭର ତିଥି ପ୍ରତିପଦା ଠାରୁ ଅମାବାସ୍ୟା ବା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋଉ ତିଥି, ଗୃହାରମ୍ଭ ଆରମ୍ଭ କରିବା ଯୋଉ ତିଥି ଥିବ, ଚତୁର୍ଦ୍ଦଶୀ, 13, ଦ୍ୱାଦଶୀ, ଏକାଦଶୀ ଯାହା ଥିବ, ବାସ୍ତୁ ପୁରୁଷ ଶୁଦ୍ଧି ଗୃହାରମ୍ଭର ତିଥି ଯୁକ୍ତ 4 ସମାନେ ଗୁଣନ 2, ଯେତିକି ହେଲା ଗୁଣଫଳ, ଯେତିକି ହେଲା ଗୁଣଫଳ, ତା ଦେହରେ ଗୃହକର୍ତ୍ତାର ନାମ, ଯିଏ ଘର କରିଥିବ, ଯୋଉ ଗୃହକର୍ତ୍ତା ଘର କରିଥିବ ତାର ନାଁ, ନାମର ଯୋଉ ଅକ୍ଷର, ଧର ପ୍ରକାଶ ତିନିଟା ଅକ୍ଷର, ଏମିତି ଯାହା ନାମ ଥିବ ମୂଳ ପୁରା ଟାଇଟଲ ସହ ସମୁଦାୟ ନୁହେଁ, ନାଁଟାର ଯୋଉ ଅକ୍ଷର ସଂଖ୍ୟା, ନାମ ଯେତିକି ମିଶେଇଲେ, ଗୃହକର୍ତ୍ତା ନାମ ମିଶେଇଲେ ଯାହା ହେଲା ତା ଦେହରେ 3 ହରିବେ। ଏଇ 3 ହରିଦେଲେ, 3 ଯଦି 1 ରୁହେ ବାସ୍ତୁ ପୁରୁଷ ସ୍ୱର୍ଗରେ ଫଳ ହେଲା ଶୁଭ। ଯଦି 1 ରୁହେ ବାସ୍ତୁ ପୁରୁଷ ସ୍ୱର୍ଗରେ ଫଳ ଶୁଭ।
ଭାଗଜ 2 ହେଲେ ପାତାଳରେ ଫଳ ମଧ୍ୟମ, 3 ବା 0 ରହିଲେ, 0 ରହିଲେ ମର୍ତ୍ତ୍ୟରେ ଫଳ ଅଶୁଭ। ଏଇଟା ଦେଖିଦେବେ, 1 ହଉଛି, 2 ହଉଛି, 3 ହଉଛି। 1 ଭଲ, 2 ଟିକେ ଖରାପ, 3 ଖରାପ, 2 ଅଳ୍ପ ଭଲ, 3 ଖରାପ। ତାପରେ 5 ନମ୍ବର ଶୁଦ୍ଧି, ପୃଥିବୀ ଶୟନ ନକ୍ଷତ୍ର। ପୃଥିବୀ ଶୟନ ନକ୍ଷତ୍ର ସେଦିନ ଅଛି କି କଣ କରିଛି ଦେଖିବେ। କଣ ଦେଖିବେ? ଯେଉଁ ନକ୍ଷତ୍ରରେ ସୂର୍ଯ୍ୟ ଥିବେ, ସୂର୍ଯ୍ୟ କୌଣସି ନା କୌଣସି ନକ୍ଷତ୍ର ସବୁବେଳେ ରହନ୍ତି। ସୂର୍ଯ୍ୟ ଯୋଉ ନକ୍ଷତ୍ରରେ ଥିବେ ତାଙ୍କଠାରୁ ମନେକର ଏଠି ସୂତ୍ରଟା କହିଦିଏ, ଯେଉଁ ନକ୍ଷତ୍ରରେ ଥିବେ ସୂର୍ଯ୍ୟ ଥିବେ ତାଙ୍କ ଠାରୁ 5, 7, 9, 12, 19, 26 ନମ୍ବର ନକ୍ଷତ୍ର ସୂର୍ଯ୍ୟ ଘର ଯୋଉଦିନ ତିଆରି କରିବେ, ଘର ଯୋଉଦିନ ଶୁଭ ଯାବାକୁ ଯିବେ, ସେଦିନ ପାଞ୍ଜି ଦେଖିବେ। ପାଞ୍ଜିରେ ସୂର୍ଯ୍ୟ କୋଉ ନକ୍ଷତ୍ର ଅଛନ୍ତି ଜାଣିପାରିବେ। ସଂକ୍ରାନ୍ତିରେ ଦେଖିଦେବେ, ସଂକ୍ରାନ୍ତି କୋଉ ନକ୍ଷତ୍ର ଅଛନ୍ତି, ଯୋଉ ଘର କରିବେ ସେ କୋଉ କୋଉ ନକ୍ଷତ୍ର, ତିନିଟା ନକ୍ଷତ୍ର ପାସ୍ କରିବେ, କୋଉ ନକ୍ଷତ୍ର ସେ ଅଛନ୍ତି ଦେଖିବେ। ଯୋଉ ନକ୍ଷତ୍ରରେ ଥିବେ ତାଙ୍କ ଠାରୁ ଗଣିବେ। ଯଦି ଅଶ୍ୱିନୀ ନକ୍ଷତ୍ର ଥିବେ ଅଶ୍ୱିନୀ ଗଣିବେ, ଅଶ୍ୱିନୀ 1, ଦୁଇଜା, କୃତିକା, ରୋହିଣୀ, ମୃଗଶିରା, ଏମିତି ଗଣି ଚାଲିବେ। ଯଦି ଗଣିଲା ପରେ 5 ନମ୍ବର ନକ୍ଷତ୍ର, ମନେକର ଅଶ୍ୱିନୀ ଅଛନ୍ତି, ଅଶ୍ୱିନୀ, ଦୁଇଜା, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର, ଏ ନକ୍ଷତ୍ରରେ 5, 7, 9, 12, 19, 26 ନମ୍ବର ନକ୍ଷତ୍ରରେ ପୃଥିବୀ ଶୟନ କରିଥାଏ, ଶୁଭ ଦେବେ ନାହିଁ, ସେଦିନ ଶୁଭ ଦେବେ ନାହିଁ। କୋଉଦିନ? ଯୋଉ ସୂର୍ଯ୍ୟ ନକ୍ଷତ୍ର ଥିବେ ସେ ନକ୍ଷତ୍ର ପାଖରୁ ଗଣିଲା ପରେ ଯଦି ପଞ୍ଚମ ନକ୍ଷତ୍ର ସୂର୍ଯ୍ୟ ଯୋଉ ନକ୍ଷତ୍ର ସେ ନକ୍ଷତ୍ର, ସେ ନକ୍ଷତ୍ର 1 ହବ। ଅଶ୍ୱିନୀ ଥିଲା ଅଶ୍ୱିନୀ, ଦୁଜା, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର ହେଲା 5। ମୃଗଶିରା ନକ୍ଷତ୍ର ଯଦି ସେଦିନ ପାଞ୍ଜିରେ ଥାଏ ସେଦିନ ଶୁଭ ଦେବେ ନାହିଁ। ଯଦି ମୃଗଶିରା, ଆଦ୍ରା, ପୁନର୍ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବସୁ, ଯଦି ପୁନର୍ବସୁ ନକ୍ଷତ୍ର ହେଇଥାଏ ସେଦିନ ମଧ୍ୟ ଦେବେ ନାହିଁ। ଏମିତି ଗଣିଯିବେ, ପାଞ୍ଜିରେ ଦେଖିବେ, ନକ୍ଷତ୍ର 27 ସିରିଏଲ ଦେଖିବେ, ଗଣି ଗଣିକା ଯିବେ। ନିଜର ଏ ସୂର୍ଯ୍ୟ ଯୋଉ ନକ୍ଷତ୍ର ସେଇ ନକ୍ଷତ୍ର ପାଖରୁ ଗଣିବା ଆରମ୍ଭ କରିବେ, ସେଇ ନକ୍ଷତ୍ର 1 ହବ। 5, 7, 9, 12, 19, 26 ନମ୍ବର ନକ୍ଷତ୍ର ହେଲେ ପୃଥିବୀ ଶୟନ କରିଥାଏ, ସେଥିରେ ଶୁଭ ଦେବେ ନାହିଁ। ଆଉ କଣ ଦେବେ ନାହିଁ? ସୂର୍ଯ୍ୟ ଯୋଉ ନକ୍ଷତ୍ରରେ ଥିବେ ତାର ପୂର୍ବ ନକ୍ଷତ୍ର ଏବଂ ପର ନକ୍ଷତ୍ର। ସୂର୍ଯ୍ୟ ଯୋଉ ନକ୍ଷତ୍ର ଥିବେ ତା ପୂର୍ବ ନକ୍ଷତ୍ର ଏବଂ ପର ନକ୍ଷତ୍ର। ମନେକର ଯୋଉ ସୂର୍ଯ୍ୟ ଅଛନ୍ତି ସେଇ ଅଶ୍ୱିନୀ ନକ୍ଷତ୍ର ମନେକର ଅଛନ୍ତି, ତାର ପର ନକ୍ଷତ୍ର ଦୁଇଟା ନକ୍ଷତ୍ର, ତା ପୂର୍ବ ରେବତୀ ନକ୍ଷତ୍ର ଦୁଇଜାର ଅଛନ୍ତି, ତା ପୂର୍ବ ନକ୍ଷତ୍ର ଅଶ୍ୱିନୀ, ପର ନକ୍ଷତ୍ର କୃତିକା। ତେଣୁ ଯୋଉ ନକ୍ଷତ୍ର ପୂର୍ବ ପର ଏ ଯୋଉ ନକ୍ଷତ୍ର ଦିଟାର ଯଦି ଥାଏ ସେଦିନ ପାଞ୍ଜିରେ, ସେଦିନ ମଧ୍ୟ ଶୁଭ ଦେବେ ନାହିଁ। ଏ ହେଲା ଏ ଯୋଉ କଲି ଯୋଉ ଶୁଦ୍ଧି ନିମିତ୍ତ ଗୃହାରମ୍ଭ ସମୟ ନିମିତ୍ତ ଶୁଦ୍ଧି ନିହାତି ଜରୁରୀ ଯୋଉଟା କଲି। ଆପଣ ଦେଖିବେ, ରାଶି ନକ୍ଷତ୍ର ନିଶ୍ଚୟ ଦେଖିବେ, ନାଗଟା ନିଶ୍ଚୟ ଦେଖିବେ, ଆକୁ ଅବହେଳା କରିହବ ନାହିଁ। ଆ ପରେ ଆକୁ ଦେଖିବେ, ଶୁଭ ହେଇଗଲା ତ ସବୁ ନ ମିଳିପାରେ, ତଥାପି ବି ଦେଖିବେ। ଦେଖି ଘର କଲେ ଆପଣଙ୍କର ଘରର ଯୋଉ ବନ୍ଧ ଠିକ କରିଦେବେ, ଯୋଉ ଆମର ଗଜବନ୍ଧ, ଯୋଉ ଅଷ୍ଟ ଆୟ ବା ଅଷ୍ଟବନ୍ଧ, ଧ୍ୱଜ, ଧୂମ୍ର, ସିଂହସ୍ନାନ, ଗୋଖର, ଗଜ କାଗଜ, 8ଟା ବନ୍ଧ ଅଛି ଯେ ଆମର ଅଯୁଗ ବନ୍ଧ ଗୁଡା 1, 3, 5, 7, ଏଇ ଯୋଉ ବନ୍ଧ ରହିଲା, ଏ ବନ୍ଧ ବା ଏ ଆୟ ଘର ପାଇଁ ପଜିଟିଭ। ଗଜବନ୍ଧ ସାଧାରଣ ସମସ୍ତେ କରିପାରିବେ, ସେଟା ଭଲ। ତେଣୁ ସେଟାକୁ ଆଗେ ଦେଖିବେ, ନିଜ ରାଶି ନକ୍ଷତ୍ର ଦେଖିବେ, ନିଜର ରାଶି ସହିତ ରାଜଯୋଗ ହଉଛି କି ନାହିଁ, ନାଗନାଡି ହଉଛି କି, ଆଉ ଗଣଦୋଷ ହଉଛି କି, ଗଜବନ୍ଧ ହଉଛି କି ନାହିଁ, ଏ ସବୁ ଦେଖିଲା ପରେ ଆକୁ ଟିକେ ଦେଖିବେ। ଦେଖି ଦେଖି ଘରଟେ ଆରମ୍ଭ କରିବେ ଯଦି ନିଜ ହାତ ମାପିକି, ତାହେଲେ ଆଉ କିଛି ଅସୁବିଧା ହବ ନାହିଁ। ପାଞ୍ଜିରେ ଦେଖିବେ ଶୁଭ ଦିନ କୋଉଦିନ ଥିବ, ସେ ଶୁଭ ଦିନ ସମୟରେ ପାଞ୍ଜିରେ ଗୃହ ଆରମ୍ଭ ଥିବ, ସେ ଗୃହ ଆରମ୍ଭ ସମୟ ଦେଖି କରିବେ। ଯଦି ଆ ଦେହରେ ଗୃହ ଆରମ୍ଭ ସମୟ ନାହିଁ, ଆପଣ ପାସ୍ କରିଯାଇଛି, ତାହେଲେ କଣ କରିବେ? ହଁ, 5ଟି ଦିନ ଆପଣ ନିଜେ ଚିନ୍ତା କରନ୍ତୁ ବା ଲେଖି ରଖନ୍ତୁ। ଶ୍ରୀ ଗୁଣ୍ଡିଚାରେ କରିପାରିବେ, ଶ୍ରୀ ପଞ୍ଚମୀରେ କରିପାରିବେ, ହଁ, ମାଘ ସପ୍ତମୀ କରିପାରିବେ, ଗଣେଶ ପୂଜାରେ କରିପାରିବେ, ଅକ୍ଷୟ ତୃତୀୟାରେ କରିପାରିବେ। ଏ ଯୋଉ ଦିନରେ ଆଉ ଶୁଦ୍ଧି ଦେଖାଯାଏ ନାହିଁ, ଏ ଦିନରେ ସବୁ ଶୁଦ୍ଧି ଆପଣ ଏଇ ସମୟରେ ଦେଖିଲେ ସେଇ ସମୟରେ ଶ୍ରୀ ଗୁଣ୍ଡିଚା, ଶ୍ରୀ ପଞ୍ଚମୀ, ମାଘ ସପ୍ତମୀ, ଗଣେଶ ପୂଜା, ଅକ୍ଷୟ ତୃତୀୟା, ଏଇ ଦିନ ଗୁଡାକରେ ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ନହେଲେ ପାଞ୍ଜି ଦେଖି କରିପାରିବେ, ରାଶି ନକ୍ଷତ୍ର ଦେଖି, ନିଜ ଜାତକ ଦେଖି ଏସବୁ କରିପାରିବେ। ବାସ୍ତୁ ବିଷୟରେ ମୁଁ ଏମିତି ଅନେକ ଅନେକ ଛୋଟ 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 କଥା ଗୁଡା କହିଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ତାକୁ ମନେ ରଖିବେ, ଟିପି ରଖିବେ, ନିଜ ଘର, ନିଜ କଥା, ନିଜ ସାହି ପଡୋଶୀ, ଭାଇ ବନ୍ଧୁଙ୍କୁ ମାନି ଆପଣ କରିପାରିବେ। ମତେ ବହୁତ ଫୋନ ଆସୁଛି ଯେ ବାସ୍ତୁର ଏ ଯୋଉ ବ୍ରହ୍ମଶିଳା ବା ବାସ୍ତୁଶିଳା ସେ କଣ, ସେ କଣ ପାଇଁ ପୋତାଯିବ, କ'ଣ ପାଇଁ କରାଯିବ, ଚାରିଆଡ଼େ କରାଯାଉଛି ବିଭିନ୍ନ ଜାଗା, ବିଭିନ୍ନ ଜିଲ୍ଲା ମାନେ କୋଉଠି କ'ଣ ଅଛି ମୁଁ ଜାଣିନି। ପ୍ରାୟ ସମସ୍ତ ଜାଗାରେ ସେଇଟା ବାସ୍ତୁଶିଳା, ବ୍ରହ୍ମଶିଳା କୁହାଯାଏ ବା ବାସ୍ତୁଶିଳା। ସେ ବାସ୍ତୁଶିଳା କ'ଣ କାରଣ ମୁଁ ଆ ପର ଏପିସୋଡରେ ଚିନ୍ତା କରିଛି। ଆପଣମାନେ ଆଜି ୱାଚ୍ କରିବେ, କେବେ ଆ ପର ଏପିସୋଡ ଦେଖିବେ, ମୁଁ ବାସ୍ତୁଶିଳା ବିଷୟରେ କାହିଁକି ପୋତାଯିବ, କ'ଣ ପାଇଁ ପୋତା, ତା କାମ କ'ଣ, ଆଉ ସେସବୁ ବିଷୟରେ, ଆଉ କୋଉ ମାସରେ ବା କୋଉ ସୂର୍ଯ୍ୟ କୋଉ କୋଉ ରାଶିରେ ଥିଲାବେଳେ କୋଉ ଦିଗରେ ପୋତାଯିବ ବ୍ରହ୍ମଶିଳା। ଯୁଆଡ଼େ ସବୁ ସମସ୍ତେ କହୁଛନ୍ତି ଐଶାନ୍ୟ ପୋତିବ, ଐଶାନ୍ୟ, ସେମିତି ହବନି। ବିଭିନ୍ନ ଅଛି କ'ଣ, ଐଶାନ୍ୟ ହେବ, ଅଗ୍ନି ହେଇପାରେ, ନୈଋତ୍ୟ ବାୟୁ ହେଇପାରେ। ଏଇ କୋଣରେ କୋଉ ମାସରେ ଘର ଆରମ୍ଭ କଲେ କୋଉଠି ବ୍ରହ୍ମଶିଳା ପୋତାଯିବ ବା ବାସ୍ତୁଶିଳା ପୋତାଯିବ, ପୋତିଲା ପରେ କ'ଣ କରିବାକୁ ପଡିବ, ସେ ବିଷୟରେ ମୁଁ ଆସନ୍ତା ଏପିସୋଡ କରିବା ପାଇଁ ଚିନ୍ତା କରିବି। ଆପଣ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବେ ଏବଂ ଦେଖିବାକୁ ଭୁଲିବେନି। ଆଉ ମୋର ଏ ଏପିସୋଡକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଭଲ ପାଇବା ଜାରି ରଖିଥିବେ। ଆପଣମାନଙ୍କର ଶୁଭକାମନା କରି ରହୁଛି। ଆପଣଙ୍କ ଜୀବନ ମଙ୍ଗଳମୟ, ଭଗବାନ ଆପଣଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି କହି ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।